ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ନୂତନ କୋର୍ଟ ପରିସରରେ ବନ ମହୋତ୍ସବ ପାଳନ ଅବସରରେ ଗୁରୁବାର ଦିନ ସାନଖେମୁଣ୍ଡି କୋର୍ଟର ବିଚାରପତି ସୋରନ ବସ୍ତିଆ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି ଚାରା ରୋପଣ କରିଛନ୍ତି। ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀ ଚାରା ରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିବା ପରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରକାରୀ ଓକିଲ ସୁରେଶ ଚନ୍ଦ୍ର ସାହୁ, ବିଜୟ କୁମାର ପ୍ରଧାନ, ସାନଖେମୁଣ୍ଡି ଓକିଲ ସଂଘର ସମ୍ପାଦକ କିଶୋର ଚନ୍ଦ୍ର ଗୌଡ଼, ଆଇନଜୀବୀ ପ୍ରଶାନ୍ତ କୁମାର ଡାକୁଆଙ୍କ ସମେତ ପାଟପୁର ଫରେଷ୍ଟର ସନ୍ତୋଷ କୁମାର ସାହୁ, ବନରକ୍ଷୀ ଜି ଦିଲ୍ଲୀପ, ଯମୁନା ଜାନି, ସ୍କ୍ୱାଡ ପି ଉଦୟଚନ୍ଦ୍ର ଦୋରା, ଅସୁଲ ସ୍ୱାଇଁ, ବିଚାର ବିଭାଗୀୟ କର୍ମଚାରୀ ପେଶକର ମୁକ୍ତିକାନ୍ତ ବେହେରା, ପ୍ରଜ୍ଞାଲିମା ବାରିଶଲ, ସୁଶ୍ରୀ କୃତାଞ୍ଜଳି ମଲ୍ଲିକ, ସନ୍ତୋଷ କୁମାର ରାଉତ, ବାସୁଦେବ ମହାଙ୍କୋଟ, ପ୍ରଫୁଲ୍ଲ ବେହେରା, ସମୀର ନାୟକ ବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଧରଣୀ ମାଗୁଛି ସବୁଜ ଶାଢ଼ୀ। ଗଛ ଲଗାଇବା ଗୋଟିଏ, ସୁଫଳ ପାଇବ କୋଟିଏ। ଗଛ ଲଗାଇବ ଗୋଟିଏ, ଗଛ ଲଗାଇବ ଗୋଟିଏ, ଗଛ ଲଗାଇବ ଗୋଟିଏ। ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା। ରହିଲେ ବନ, ରହିଲେ ବନ। ଏକ ପେଡ଼, ଏକ ପେଡ଼, ଏକ ପେଡ଼, ଏକ ପେଡ଼।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।